ଲଦାଖ ସୀମାରୁ ପଛକୁ ହଟିଲା ଡ୍ରାଗନ ସୈନିକ। ବିଗତ ବର୍ଷେ ଧରି ଚାଲିଥିବା ଏହି ଆପାତତଃ ତିକ୍ତତା ସ୍ଥିତିର ସାମାନ୍ୟ ଉପଶମ ହୋଇଛି। ଏବେ ଉଭୟ ଭାରତୀୟ ଏବଂ ଚୀନୀ ସୈନ୍ୟ ପଛକୁ ଫେରିଛନ୍ତି। ତେବେ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି, ବର୍ଷେ ହେଲା ବିଭିନ୍ନ କୋର୍ କମାଣ୍ଡର ସ୍ତରୀୟ ବୈଠକ ଚାଲିଥିବ ଏବଂ ଅଷ୍ଟମ ଦୌର ପର୍ଯ୍ୟନ୍ତ ଏହି ବୈଠକ ଚାଲିଥିବା ବେଳେ ପ୍ରତିଥର ପୁରୁଣା ଏଲ୍ଏସିର ରେଖାକୁ ଚୀନ ନ ମାନିବା ନେଇ ଏବଂ ବାରମ୍ବାର ସେଠାରେ ସୈନ୍ୟ ଏବଂ ସୈନ୍ୟ ସରଞ୍ଜାମକୁ ଏକଜୁଟ କରୁଥିବା ଚୀନ ହଠାତ୍ ପଛକୁ ଚାଲିଗଲା କେମିତି? କ'ଣ ରହିଛି ଆ ପଛରେ ରଣନୀତି? ଭାରତର ସୁଚିନ୍ତିତ ରଣନୀତି ପଛରେ ହାର ମାନିଗଲା କି ଚୀନ? ନା ଏହା ପଛରେ କ'ଣ ରହିଛି ରହସ୍ୟ? କାହିଁକି ବ୍ୟାକଫୁଟକୁ ଚାଲିଗଲା ଚିତ୍କାର କରି ମାଡ଼ି ଆସୁଥିବା ଚୀନ? ଏଥିପାଇଁ ସାମାନ୍ୟ ପଛକୁ ଆମକୁ ଫେରିବାକୁ ପଡ଼ିବ। ଏପ୍ରିଲ ମାସରେ ପୂର୍ବ ଲଦାଖ ସୀମାର ବିଭିନ୍ନ ଫିଙ୍ଗର ଏରିଆକୁ ପାର କରି ଚୀନୀ ସୈନିକମାନେ ଭାରତ ଭିତରେ ପ୍ରବେଶ କରିବା ବା ଭାରତୀୟ ସୀମା ଭିତରେ ପ୍ରବେଶ କରିବାର ଅଭିନବ କୌଶଳ ଆପଣେଇଥିଲେ। ଏହି ପରିସ୍ଥିତି ଯେତେବେଳେ ସିକିମ ଆଡ଼କୁ ଗତି କଲା, ସେଠାରେ ନାକୁଲା ସେକ୍ଟରରେ ପ୍ରଥମ ଥର ଭାରତ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ଜବରଦସ୍ତ ସଂଗ୍ରାମ ହୋଇଥିଲା, ସଂଘର୍ଷ ହୋଇଥିଲା। ଉଭୟ ପକ୍ଷ ଏଥିରେ ଆହତ ହୋଇଥିଲେ। ପରେ ଏହାକୁ ସମାଧାନ କରିଦିଆଯାଇଥିଲା। କିନ୍ତୁ ଏକ ଚୀନର ଏକ ଷଡ଼ଯନ୍ତ୍ର ଏବଂ ଆଗକୁ ଚାଲି ଏଭଳି ଷଡ଼ଯନ୍ତ୍ର ଅନୁଷ୍ଠିତ ହେବ, ଏହି ବାସ୍ନା ପାଇପାରିଥିଲେ ଭାରତୀୟ ଯବାନମାନେ। ଏବଂ ସତକୁ ସତ ଏ ଭିତରେ ଲଦାଖ ସୀମାରେ ଚୀନ ଅନୁପ୍ରବେଶ ଉଦ୍ୟମ ଆରମ୍ଭ କରିଦେଇଥିଲା। କିନ୍ତୁ ଚୀନ ଭୁଲି ଯାଇଥିଲା ଯେ ଏହା 1962ର ଭାରତବର୍ଷ ନୁହଁ, ଏହା ଏକ ନୂଆ ଭାରତବର୍ଷ, ଯେଉଁଥିରେ ଯେଉଁ ସେନାମାନେ ଏହାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ପଛକୁ ହଟିବା ଭଳି ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ସୈନିକ ନୁହନ୍ତି। ତେଣୁ ଗୋଟିଏ ଇଞ୍ଚ ଜାଗା ମଧ୍ୟ ଆଗକୁ ବଢ଼ିବାକୁ ଦେଇନଥିଲେ ଭାରତୀୟ ଯବାନମାନେ। ଏହା ସତ୍ତ୍ୱେ ବି ଚୀନ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରି ଏଠାରେ ସୈନ୍ୟ, ସୈନ୍ୟ ସରଞ୍ଜାମ, ତୋପ, ଫାଇଟର ଜେଟ୍ ଆଦି ଇତ୍ୟାଦି ବହୁ ପ୍ରକାରର ସାମରିକ ସାଜସଜ୍ଜା ଭାରତକୁ ଦେଖାଇବାକୁ ଚାହିଁଥିଲା। ଭାରତ ମଧ୍ୟ ଇତିମଧ୍ୟରେ ପ୍ରାୟ ନିଜର ସମସ୍ତ ଶକ୍ତି ସୀମାରେ ଖଟାଇ ଦେଇଥିଲା। ଅତ୍ୟନ୍ତ ଚିନୁକ ଭଳି helicopter, Rafale, Mirage 2000, Apache helicopter, light machine gun, heavyweight machine gun, missile defence system ସମେତ 60,000 ସୈନିକର ମୁତୟନ ଯେତେବେଳେ ସୀମାରେ ଡ୍ରାଗନ ଦେଖିପାରିଥିଲା, ସେତେବେଳେ ଅନ୍ଦାଜ କରି ନେଇଥିଲା କି ଆଗକୁ ଏହାର ଭବିଷ୍ୟତ କ'ଣ। ଦ୍ୱିତୀୟ କଥା ହେଲା, ଅତ୍ୟଧିକ ଥଣ୍ଡାରେ ମଧ୍ୟ ଚୀନ ସେନାମାନଙ୍କ ଉପରେ ଏହି ପରିବେଶ ପ୍ରବଳ ମାତ୍ରାରେ ପ୍ରତିକୂଳ ପ୍ରଭାବ ପକାଇଥିଲା। ଏବଂ ତୃତୀୟରେ, ଚୀନର ସୈନିକମାନେ ଯେହେତୁ ଆଜି ପର୍ଯ୍ୟନ୍ତ ସେମିତି ହାଇ ଆଲ୍ଟିଚ୍ୟୁଡ଼ରେ ଯୁଦ୍ଧ କରିନାହାନ୍ତି, ତେଣୁ ଅଭିଜ୍ଞତା କମ୍ ଥିବା ମଧ୍ୟ ଚୀନୀ ସୈନିକଙ୍କ ପାଇଁ ଏକ ବିପରୀତ ପରିସ୍ଥିତି ସୃଷ୍ଟି କରିଥିଲା। ଏହା ସତ୍ତ୍ୱେ ବାରମ୍ବାର କୋର୍ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ସ୍ଥିତି ସାମାନ୍ୟ ହୋଇନଥିଲା। କିନ୍ତୁ ହଠାତ୍ ନବମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ପରେ ଚୀନ ପଛକୁ ହଟିବା ପାଇଁ ରାଜି ହୋଇଥିଲା। ଇତିମଧ୍ୟରେ ଜୁନ୍ 15 ତାରିଖରେ ଗାଲୱାନ ଘାଟିରେ ସଂଘର୍ଷ ଘଟିଥିଲା ଚୀନ ଏବଂ ଭାରତୀୟ ସୈନ୍ୟମାନଙ୍କ ମଧ୍ୟରେ। ଏକ ପେଟ୍ରୋଲିଂକୁ ନେଇ ସେଠାରେ ଆଡ୍ଡା ଜମାଇଥିବା ଚୀନ ସୈନିକମାନଙ୍କର ଅବସ୍ଥା ଦେଖି ଭାରତ ଏହାର ପ୍ରତିରୋଧ କରିବାରୁ ଏହି ସଂଘର୍ଷ ଜନ୍ମ ନେଇଥିଲା, ଯେଉଁ ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଯାଇଥିବା ବେଳେ 40ରୁ ଉର୍ଦ୍ଧ୍ୱ ସୈନିକକୁ ମୃତ୍ୟୁଦଣ୍ଡ ଦେଇଥିଲେ ଭାରତୀୟ ସୈନିକମାନେ। ଏଥିରେ ଚୀନ ଅବଶ୍ୟ ଦୀର୍ଘ 9 ମାସ ପରେ ଏହି 40 ସଂଖ୍ୟାକୁ 4 କରି ଚୀନୀ ଗଣମାଧ୍ୟମରେ ଉପସ୍ଥାପନ କରିଥିଲା। କିନ୍ତୁ 4 ଜଣ ସୋଲଜର ବା ସୈନ୍ୟ ମୃତ୍ୟୁବରଣ କରିଥିବା କଥାକୁ ନେଇ ଚୀନ ଲୋକମାନେ ମଧ୍ୟ ଏହାକୁ ବିଶ୍ୱାସକୁ ନେଇନଥିଲେ। ଫଳରେ ସୋସିଆଲ ମିଡ଼ିଆ ବା ବ୍ଲଗରେ ବିଭିନ୍ନ ପ୍ରକାରର ଯେଉଁ ଦୃଷ୍ଟାନ୍ତମୂଳକ ଲେଖା ସବୁ ଚୀନୀ ପ୍ରଶାସନକୁ ବାଧିଲା। ଏହା ପରେ ପରେ ଗିରଫଦାରୀ ମଧ୍ୟ ଆରମ୍ଭ ହୋଇଗଲା। ଏଣୁ ଅନେକ ଲୋକଙ୍କୁ ଏଥିପାଇଁ ଗିରଫ କରାଗଲା, କାରଣ ସେମାନେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ଥିଲେ ଅଥବା ପର୍ସନାଲ ବ୍ଲଗର ଥିଲେ, ଯେଉଁମାନେ ଚୀନର ଏହି ଆଭିମୁଖ୍ୟକୁ କଡ଼ା ଆଲୋଚନା କରିଥିଲେ। କିନ୍ତୁ ଏବେ ଜଣାପଡ଼ୁଛି, ଏସବୁ ଭିତରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ହାତ ଥିଲା, ସିଏ ହେଲେ ରାଷ୍ଟ୍ରୀୟ ପରାମର୍ଶଦାତା ଅଜିତ ଡୋଭାଲ। ତେବେ ଅଜିତ ଡୋଭାଲଙ୍କ ସମ୍ପର୍କରେ ଏହି ପ୍ୟାଙ୍ଗୋଙ୍ଗ ସୋର ଯେଉଁ ଉଭୟ ପଟରୁ ଡ୍ରାଗନ ସୈନ୍ୟ ଅପସାରିତ ହୋଇଛନ୍ତି, ଏହି ପ୍ୟାଙ୍ଗୋଙ୍ଗ ସୋର ଶିଖର ଦଖଲ ପଛରେ ଯେ ଅଜିତ ଡୋଭାଲ ରହିଥିଲେ, ଏକଥା ଧୀରେ ଧୀରେ ସ୍ପଷ୍ଟ ହୋଇଛି। କାରଣ ଗତବର୍ଷ ମଧ୍ୟଭାଗରେ ପୂର୍ବ ଲଦାଖର ସୀମାନ୍ତ ପେଙ୍ଗଙ୍ଗ ସୋ ହ୍ରଦର ଉଭୟ ଉପକୂଳରେ ବିସ୍ତାରବାଦୀ ଚୀନୀ ସେନାର ଅତିକ୍ରମଣ ଆଭିମୁଖ୍ୟକୁ ଭାରତୀୟ ଯବାନମାନଙ୍କର ପର୍ବତ ଶିଖର ଦଖଲ ହିଁ ପଣ୍ଡ କରିଦେଇଥିଲା।
ଭାରତୀୟ ସେନା ଏପରି ଅତର୍କିତ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ଗୁରୁତ୍ୱପୂର୍ଣ୍ଣ ପର୍ବତ ଶିଖରଗୁଡ଼ିକୁ କବ୍ଜା କରିନେବା ହିଁ ଚୀନ ପାଇଁ ମୁଣ୍ଡବିଥାର କାରଣ ହୋଇଥିଲା। କାରଣ ପରେ ପରେ ଫିଙ୍ଗର ଇଲାକା ସମେତ ଉଭୟ ଉପକୂଳକୁ ଏବେ ପଛକୁ ଘେରିବା ପାଇଁ ଚୀନକୁ ବାଧ୍ୟ କରିଛି। ତେବେ ଗତ ଅଗଷ୍ଟରେ ଭାରତୀୟ ସେନା ମାନେ ଯେଉଁ ଗାଲବାନ ଘାଟିରେ ଯେଉଁ ସଂଘର୍ଷ ଘଟିଥିଲା, ଏହା ପରେ ପରେ ଏକ ମୋଡ଼ ବଦଳକାରୀ ଅଭିନବ କୌଶଳ ପଛରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ପ୍ରଚ୍ଛନ୍ନ ଏବଂ ପ୍ରମୁଖ ଭୂମିକା ରହିଥିବା କଥା ଜଣାପଡ଼ିଥିଲା। ତେବେ ସବୁଠୁ ବଡ଼ କଥା ହେଲା ଯେ ବାରମ୍ବାର କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଯେତେବେଳେ ଚୀନୀ ସୈନିକମାନେ ପଛକୁ ହଟିବାର ନାଁ ନେଉନଥିଲେ, ସେତେବେଳେ ଅଜିତ ଡୋଭାଲଙ୍କର ଏକ ସୁଚିନ୍ତିତ ପରାମର୍ଶ ଥିଲା। ଏହି ପରାମର୍ଶ ଅନୁଯାୟୀ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳସ୍ଥିତ ପର୍ବତ ଶିଖରଗୁଡ଼ିକୁ ଦଖଲ ପାଇଁ ସେ ପ୍ରସ୍ତାବ ଦେଇଥିଲେ ଏବଂ ଭାରତୀୟ ଯବାନମାନେ ଏଭଳି ପଦକ୍ଷେପ ସମ୍ପର୍କରେ ଯେପରି ଚୀନୀ ସେନା ସୁରାକ ନ ପାଇବେ, ଏହା ମଧ୍ୟ ଅତି ତୀକ୍ଷ୍ଣ ଭାବରେ ଏବଂ ସୁଚିନ୍ତିତ ଭାବରେ କରିଥିଲେ। ତେଣୁ ହଠାତ୍ ଗୁଡ଼ାଏ ଶିଖରକୁ ଦଖଲ କରିନେବା ଭାରତୀୟ ଆଡ଼କୁ ଏହି ପରିସ୍ଥିତି ସୁହାଇଲା ଏବଂ ଚୀନ ବୁଝିବା ଆଗରୁ ଜାଣିପାରିଲା ଯେ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକଳାପକୁ ପର୍ବତ ଶିଖରରୁ ହିଁ ଭାରତୀୟ ଯବାନମାନେ ନଜର ଦେଇଛନ୍ତି। ଏମାନେ ନା ତ ଭାରତୀୟ ସୈନ୍ୟମାନଙ୍କୁ ପ୍ରତିରୋଧ କରିପାରିଲେ, ନା ପ୍ରତିରୋଧ କରିବା ପାଇଁ ସାହସ ଜୁଟାଇ ପାରିଥିଲେ। ଫଳରେ ଭାରତୀୟ ଯବାନମାନେ ରେଙ୍ଗଲା, ରେଚେନଲା, ହେଲମେଟ ଟପ୍, ଆଗଜିରା ଆଦି ଇତ୍ୟାଦି ପର୍ବତ ଉପରେ ଥାଇ ଚୀନୀ ସେନାର ଯାବତୀୟ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିପାରିଥିଲେ। ଫଳରେ ଚୀନ ସେଠାରୁ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ସହମତି ବାଧ୍ୟ ହୋଇ ଜତେଇଥିଲା। ତେବେ ଡୋଭାଲଙ୍କର ଏହି ସମୟୋଚିତ ଚାଲ ଓ ଚୀନୀ ସଙ୍କଟର ସମାଧାନ କରିବାରେ ଆମର ପଲ୍ଲାକୁ ଭାରି କରିଦେଇଛନ୍ତି ବୋଲି ସେନା ମୁଖ୍ୟ ଏମ୍ ଏମ୍ ନରବଣେ ହିଁ ପ୍ରକାଶ କରିଥିଲେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।